ଜୁଲାଇ 4ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ କାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। କଲମା ଗେଟ୍ ଖୋଲିବା ପରେ ହୀରାକୁଦରେ ବଢୁଛି ଜଳସ୍ତର। ସକାଳ 9ଟା ସୁଦ୍ଧା ଜଳସ୍ତର 606.43 ଫୁଟ। ପ୍ରତି ସେକେଣ୍ଡରେ ଆସୁଛି ଜଳଭଣ୍ଡାରକୁ ପ୍ରବେଶ କରୁଛି 57,263 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 36,850 କ୍ୟୁସେକ୍ ଜଳ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା ମାସେ। ତଦନ୍ତର 20 ଦିନ ପରେ ବି ସିବିଆଇର ହାତ ଖାଲି। ହେଫାଜତରେ ଷ୍ଟେସନ ମାଷ୍ଟର, ଜୁନିୟର ଇଞ୍ଜିନିୟରଙ୍କ ସମେତ ସବୁ କର୍ମଚାରୀ। ଘଟଣା ପଛରେ କର୍ମଚାରୀଙ୍କ ଅବହେଳା ନା ଷଡ଼ଯନ୍ତ୍ର ଏଯାଏଁ ହୋଇନି ସ୍ପଷ୍ଟ। ପାଣି ପାଇଁ ଚାଷୀଙ୍କ ସଂଘର୍ଷ। ବର୍ଷା ନଥିବା ବେଳେ କେନାଲରେ ଆସୁନି ପାଣି। ହିଡ଼ ରାସ୍ତାରେ 1 କିଲୋମିଟର ଦୂରରୁ ପାଣି ବୋହୁଛନ୍ତି ଚାଷୀ। ପାଣି ଅଭାବରୁ ମରିବାକୁ ବସିଲାଣି ଧାନତଳି। ପୁରୀ ପିପିଲି ଅଞ୍ଚଳର ଚାଷୀଙ୍କ ଦୁଃଖ। ସିଡିପିଓଙ୍କ ଇଏ କି ବ୍ୟବହାର? ନବରଙ୍ଗପୁର ଡାବୁଗାଁରେ କିରାଣୀଙ୍କୁ ଚେୟାରରୁ ଠେଲିଦେଲେ ସିଡିପିଓ। ଦରମାକୁ ନେଇ କିରାଣୀ ଯୁକ୍ତିତର୍କ କରିବାରୁ ମାଡ଼ ମାରିବାକୁ ଉଦ୍ୟମ ଅଭିଯୋଗ। ଜିଲ୍ଲାପାଳଙ୍କୁ କରାଗଲା ଅବଗତ। ଫେସବୁକ୍ ପୋଷ୍ଟ ନେଇ ଥାନାରେ ଅଭିଯୋଗ କଲେ ଉମରକୋଟର ପୂର୍ବତନ ବିଧାୟକ। ରାଇଘର ଥାନାରେ ସୁଭାଷ ଗଣ୍ଡଙ୍କ ଅଭିଯୋଗ। ଫେସବୁକ୍ ପେଜ୍ରେ ଆପତ୍ତିଜନକ ପୋଷ୍ଟ କରି ତାଙ୍କୁ ଓ ପତ୍ନୀଙ୍କୁ କରାଯାଉଛି ବଦନାମ। ଏବଂ ସରିଲା ଘୋଷଯାତ୍ରା। ଆଜିଠୁ ରତ୍ନବେଦୀରେ ଦର୍ଶନ ଦେବେ ତିନି ଠାକୁର। ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।